ଆଜକୁ ଦୀର୍ଘ ବର୍ଷ ହେବ ଗଜପତି ଜିଲ୍ଲା ଉଦୟଗିରି ବ୍ଲକରେ ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ହେଲେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଉଥିବା 5 ଗୋଟି ଗାଁ ଓ ଆଂଶିକ କ୍ଷତିଗ୍ରସ୍ତ ହେଉଥିବା 15 ଗୋଟି ଆଦିବାସୀ ଗ୍ରାମର ବିସ୍ଥାପିତଙ୍କ ସମସ୍ୟା ପୂର୍ବ ଭଳି ସମସ୍ୟାରେ ହିଁ ରହିଛି। ନୂତନ ଭାବେ ଗଜପତି ଜିଲ୍ଲାପାଳ ଦାୟିତ୍ୱ ନେବା ପରେ ଉକ୍ତ ପ୍ରକଳ୍ପରେ ବିସ୍ଥାପିତ ପରିବାରଙ୍କୁ ଭେଟି ସମସ୍ତ ସମସ୍ୟାର ସମାଧାନ 3 ମାସରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପୂରଣ ହୋଇପାରିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଉକ୍ତ ପ୍ରକଳ୍ପର ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଯନ୍ତ୍ରୀ କୌଣସି ଲିଖିତ କାଗଜପତ୍ର ନ ଦେଇ କାର୍ଯ୍ୟରତ ଏକ ପିଅନଙ୍କ ଦ୍ୱାରା ବିସ୍ଥାପିତ ପରିବାରମାନଙ୍କୁ ଭେଟି କହିବାକୁ କହିଥିଲେ, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୁଁ ଛେଳିଗଡ଼ ହେଡ଼ୱାର୍ଡର ପିଅନ ସାର୍। ଆମ ଏସି ସାର୍ ସକାଳେ କହିଲେ, ଦୁର୍ଜ ସୁକୁବା ଆଉ କାକିଲି ଯାଇକିରି କହିଦେବୁ, କାଲିକି ଆଧାର କାର୍ଡ଼ ଚେଞ୍ଜ ହେଉଛି କାକିଲି ଆଉ ସାନ୍ତରାପୁରରେ, କେମିତି ହେଲେ ଯାଇକିରି ଆଧାର କାର୍ଡ଼ ଚେଞ୍ଜ କରିଦେବେ ବୋଲି କହିଥିଲେ ସାର୍। ସେଥିପାଇଁକା ମୁଁ ଆସିକିରି କାକିଲି ଆଇଲି, ସୁକୁବା ଆଇଲି। କାଲିକି ଆଧାର କାର୍ଡ଼ ଚେଞ୍ଜ ହେଉଛି, କେମିତି ହେଲେ ଯଦି ଯାଇକିରି କରିଦିଅନ୍ତୁ, ଏତିକି ମୋତେ ସାର୍ କହିଥିଲେ, ଏସି ସାର୍ ଆମର। ମୁଁ ସେଥିପାଇଁ ଏତିକି କହିବାକୁ ଆସିଥିଲି ସାର୍।
ଆସିଥିଲେ?
ଆଜ୍ଞା, ମୁଁ ତ ପିଅନ ଲୋକ, ମୁଁ କ'ଣ ଜାଣିପାରିବି କି? ଆମ ସାର୍ ଏସି ସାର୍ ମୋତେ ଯାହା କହିବେ ତା ଦୁର୍ଜ ସଂଗ୍ରାମ ସମିତି ଆଜ୍ଞା କହିବୁ, ସମ୍ପାଦକ କହିବୁ ବା କାହା କହୁ, ଯାହା କହିବୁ ଯାଇକି କହିଦେବି। ଆଉ ଫିଲ୍ଡ ବିଷୟ ସାର୍ ମୁଁ କିଛି ଜାଣିନି। ମୁଁ ତ କ୍ଲାସ୍ 4 ଚାକିରି ସାର୍, ପିଅନ ବିଷୟ ପିଅନ। ଖାଲି ମୋର ଦାୟିତ୍ୱ ହେଉଛି ଆପଣମାନଙ୍କୁ କହିବାଟା, ଦୁର୍ଜ ଯାହା କହ ବୋଲେ ମୁଁ କହିଦେବି।
ସାର୍, ଆପଣଙ୍କୁ ଚିଠି ମାଧ୍ୟମରେ କ'ଣ ଲେଟର୍ ହେଇଛି କିମ୍ବା ମୌଖିକ କହିବା ପାଇଁ ହେଇଥିଲା ସାର୍?
ନା, ମୌଖିକ କହିବାକୁ ଅଛି, ଚିଠି ମାଧ୍ୟମରେ କିଛି ହେଇନି।
କୌଣସି ଚିଠି ହେଇନି?
କିଛି ହେଇନି। ସକାଳେ ମୋତେ ଖାଲି ଡାକିକି କହିଲେ, ଦୁର୍ଜ ଯାଇକି ଟିକେ କହିଦେ ଯା, କାକିଲି ଯିବୁ, ସୁଗୁବା ଯିବୁ।
ବର୍ତ୍ତମାନ କ'ଣ କହିଲେ ସାର୍, କାକିଲି ଆଉ ଆମ ସୁଗୁଆ?
ହଁ।
ଗ୍ରାମବାସୀ କ'ଣ କହିଲେ ସାର୍?
ଗ୍ରାମବାସୀମାନେ କହିଲେ, ଆମର ତ କିଛି ହେଇନି ବର୍ତ୍ତମାନ ସେଇଠି, ନା ଜାଗା ଅଛି ନା ଘର ଅଛି ନା କ'ଣ ଅଛି, ଆମେ ଯାଇକି କେମିତି ଆମେ ଚେଞ୍ଜ କରିଦେବୁ? ସମସ୍ତେ ମନା କରିଦେଉଛନ୍ତି, ନାଇଁ ଆମେ କେହି ଯିବୁନୁ, ଆମର ସବୁ ଫିଲଫୁଲ୍ 100%ରୁ 100% ଫିଲଫୁଲ୍ ହେଲେ ଆମେ ଯିବୁ। ମୁଁ କାକିଲି ଗାଁରେ ବସିଥିଲି, ସୁଗୁଆ ଗାଁରେ ବି ବସିଥିଲି, ସମସ୍ତେ ଯିବାକୁ ନାରାଜ କହୁଛନ୍ତି। ଆମକୁ ପଟ୍ଟା କେବେ ମିଳିବ ସେଦିନ ଯାଇକିରି ଆମେ ଆଧାର କାର୍ଡ଼ କ'ଣ ପାନ୍ କାର୍ଡ଼ ବି ଚେଞ୍ଜ କରିଦେବୁ ବୋଲି ଲୋକ କହୁଛନ୍ତି ସାର୍।
ନାମ ହେଉଛି ରମାକାନ୍ତ ପ୍ରଧାନ, ଏଇ ବିସ୍ଥାପିତ ସଂଗ୍ରାମ ସମିତିର ସମ୍ପାଦକ। ଆମର ତ ଛେଳିଗଡ଼ ଇରିଗେସନ୍ ଡିପାର୍ଟମେଣ୍ଟର ଏସ୍ ସାର୍ ତାଙ୍କ ପିଅନକୁ ପଠାଇଥିଲେ। ସେ ବାବୁ ଆସି ଖବର ପହଞ୍ଚେଇଥିଲେ ମୌଖିକ ମାଧ୍ୟମରେ, ବାଲି ବାବୁଲିବନ୍ଧ ଆଉ ସାନ୍ତରାପୁର କଲୋନୀର ଆଧାର କାର୍ଡ଼, ରେସନ କାର୍ଡ଼, ଯାହା କିଛି ଡକୁମେଣ୍ଟ ଗୁଡ଼ାକ କାଲିକି ଚେଞ୍ଜ ହେବ, ଗାଁରେ ଜଣାଇଦେବେ ବୋଲି ସେ ଆସି କହିଥିଲେ। କିନ୍ତୁ ମୁଁ ସେ ବାବୁଙ୍କୁ କହିଥିଲି, ଆମର ମାନେ ଚାଷ ଜମି ଆମର ଥଇଥାନର ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଆମେ କୌଣସି ଡକୁମେଣ୍ଟ ଚେଞ୍ଜ କରିବୁନି ବୋଲି ଆମ ଗ୍ରାମବାସୀ ସୂଚାଇ ଦେଇଥିଲେ। ସାର୍, କହିବାକୁ ଗଲେ ତ ମୁଁ ସାର୍ ପଚାରିଥିଲି ଏସ୍ ସାର୍ଙ୍କୁ, ଆମର ପିଲିସୁଗୁଆ କଲୋନୀର ଚାଷ ଜମି ଆଜି ପର୍ଯ୍ୟନ୍ତ କାହିଁକି ଯୋଗ ଦେଉନଥିଲେ? ସେଇଟା କଲେକ୍ଟର ଡିସିସନ୍ ନ ବୋଲି ଏସ୍ ସାର୍ ଡାଇରେକ୍ଟ କହିଥିଲେ ଥ୍ରେଟନିଂ ଦେଇକି।
ତାହେଲେ ସାନ୍ତରାପୁରର କ'ଣ ହେଇଛି?
ସାର୍, ସାନ୍ତରାପୁରର କହିବାକୁ ଗଲେ ସାର୍, 112 ଫ୍ୟାମିଲି ପାଇଁ ସେଠି ହୋମଲ୍ୟାଣ୍ଡ ସିନା ହେଇଛି ସାର୍, ଚାଷ ଜମି ଆଜି ପର୍ଯ୍ୟନ୍ତ କୌଣସିର ସମାଧାନ ହେଇନି।
କାହା ପଟ୍ଟାପତ୍ର କ'ଣ ମିଳିଛି?
ନାଇଁ ସାର୍।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ସାର୍, ସେଇଟା ତ ଜମି ସମତଳ କରି ସମସ୍ତଙ୍କୁ ପଟ୍ଟା ଦେଲା ପରେ ସବୁ ଡକୁମେଣ୍ଟ ଚେଞ୍ଜ କରିବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି ସାର୍।
ସାର୍, ମୋର ନାଁ କୁରେଶ ବଡ଼ ରହିତ। ସାର୍, ଆମେ ତ ଶୁଣିବାକୁ ପାଇଲୁ, କିନ୍ତୁ ପିଅନ ଆସିବାର କାରଣ କିଛି ଅଫିସର ଯେ ଏସିଙ୍କର ପିଅନ ଆସିଥିଲେ ଗାଁକୁ, ଆଉ କିଛି ଗୋଟେ ବିଷୟବସ୍ତୁ ନେଇକି ଆସିଥିଲେ। କିନ୍ତୁ ଏ ଜିନିଷ ଆମେ ଆଗରୁ କୌଣସି କିଛି ଆମ ପାଖରେ ସୂଚନା ନାହିଁ। ହଠାତ୍ ଗୋଟେ ତାଙ୍କର ଗୋଟେ ବୋଧେ କାମ ବୋଧେ ଥିଲା, ବର୍ତ୍ତମାନ କାକିଲି ଗ୍ରାମକୁ ଆସିଥିଲେ। ସାର୍, ଆମେ ପିଅନକୁ ଦେଖିଲା ପରେ ଆମେ କିଛି ତାଙ୍କୁ ପଚରା ଉଚରା କରୁଥିଲୁ। ସେ କହିଥିଲେ, ନାଇଁ ଏସି ସାର୍ ପଠେଇଛନ୍ତି। ନାଇଁ, କ'ଣ କାମ ନେଇକି? ନା, ଆପଣଙ୍କର ଯେଉଁଟାକି ବାବୁଲିବନ୍ଧ ମୌଜାରେ ଆପଣମାନଙ୍କୁ ଦିଆଯାଇଛି, ସେ ମୌଜାରେ ଆଉ ବିସ୍ଥାପିତ ହେବା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ଅଛି, ତେଣୁ ପାଇଁ ଆମେ ପଠେଇଛୁ।
ବର୍ତ୍ତମାନ ଆମକୁ କହିଥିଲେ। ହଁ ସାର୍, ସେ ଠିକ୍ ତ, ଆମେ ସେଇଟା ପିଓନଙ୍କ ଠାରୁ ଆମେ ଶୁଣିବାକୁ ପାଇଛୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚୈତନ୍ୟ ସାହୁ, ଛେଳିଗଡ଼ ବିସ୍ଥାପିତ ସଂଗ୍ରାମ ସମିତି ସଭାପତି।
ସାର୍, ଆଜି ଯେଉଁ ଏସ୍ ସାର୍ ପିଅନକୁ ପଠାଇଥିଲେ, କ'ଣ ଉଦ୍ଦେଶ୍ୟ ନେଇ ପଠାଇଥିଲେ ସାର୍?
ସାର୍, ଆଜି ଆମ ପ୍ରକଳ୍ପ ଅଫିସର ବୀରେନ୍ଦ୍ର କୁମାର ଜଗତ ଏସି ସାର୍ ଯେଉଁ ପଠେଇଛନ୍ତି ଆମ ଦୁର୍ଯ୍ୟୋଧନ ସେଠୀ ବାବୁକୁ, କହିଥିଲେ କି ତାଙ୍କୁ ସୁଗୁବା ହେତୁ କାକିଲି ଏ ଦୁଇ ଗୋଟି ଗାଁକୁ ପଠେଇଥିଲେ ମୌଖିକ ଭାବେ। ଆମେ ସେଠି ରୋକଠୋକ ମନା କରିଥିଲୁ। ସେ ଲୋକଙ୍କ ପାଖରେ ଆଉ ସେ ଲୋକଙ୍କର କଲୋନୀରେ କ'ଣ କ'ଣ ହେଇଛି, ଏହା ବି ମୁଁ ଏସି ସାର୍କୁ ବାଇ ଫୋନ୍ରେ ବି କଥାବାର୍ତ୍ତା ହେଇଛି। ସେ କହିଲେ କି କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ପଠେଇଛି, ଆମର କୌଣସି ଏଠି ଭୂମିକା ନାହିଁ। ମୁଁ ତାଙ୍କୁ ପଚାରିଥିଲି, ଆପଣମାନଙ୍କର ଯଦି ଏଠି କିଛି ଭୂମିକା ନାହିଁ, ତାହେଲେ ଆପଣମାନେ ଏଠି କ'ଣ ପାଇଁ ରହୁଛନ୍ତି, କ'ଣ ପାଇଁ କରୁଛନ୍ତି? ନାଇଁ, ସେମାନଙ୍କର ଆଧାର କାର୍ଡ଼ ଚେଞ୍ଜ ହେବ, ଭୋଟ ପରିଚୟ ପତ୍ର ଚେଞ୍ଜ ହେବ, ତାପରେ ଯାଇକି ଆଉ ସବୁ ହେବ। କିନ୍ତୁ ଆମେ ଆଧାର କାର୍ଡ଼ ଚେଞ୍ଜ ହେଲେ ସାର୍, ଆମର ତ ଆଜିକାଲି ମୋବାଇଲ ମାଧ୍ୟମରେ ହେଇଯାଉଛି କିମ୍ବା ଜନସେବା କେନ୍ଦ୍ର ଗଲେ ହେଇଯାଉଛି। ଏ କ'ଣ ଏଇଟା କେଉଁ ରାସ୍ତା ଆପଣେଇଛନ୍ତି ବର୍ତ୍ତମାନ ଛେଳିଗଡ଼ ପ୍ରକଳ୍ପ ଅଫିସର କିମ୍ବା ଜିଲ୍ଲା ପ୍ରଶାସନ? ତେଣୁ ଆମେ ରୋକଠୋକ ଆଜି ମନା କରିଦେଇଥିଲୁ। ଦୁଇ ଗୋଟି ଗାଁ, କାକିଲି ଆଉ ଆମର ସୁଗୁବା, ଯେଉଁଟାକି ଗଡ଼ସାନ୍ତରାପୁରରେ କିଛି 112 ଫ୍ୟାମିଲି ପାଇଁ ଦେଇଛନ୍ତି। ବର୍ତ୍ତମାନ ସେଠି ଯେଉଁ 19 ଘର ବର୍ତ୍ତମାନ ଯାଇଛନ୍ତି, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ କାହାରି ନାଁରେ ପଟ୍ଟା ଦିଆଯାଇନି କିମ୍ବା ସେମାନଙ୍କର ବି ଚେଞ୍ଜ ହେଇନି କିମ୍ବା କୌଣସି କଲୋନୀରେ ଆଜି ପର୍ଯ୍ୟନ୍ତ ଥଇଥାନ ହେଇନି କିମ୍ବା ଲ୍ୟାଣ୍ଡ ଲେଭେଲ୍ ହେଇନି। କୌଣସି ଚାଷ ଜମି ନା ବାସଗୃହ ପାଇଁ କୌଣସି ହେଇନି ଆଜ୍ଞା। ଦୁଇ ଗୋଟି ଗାଁରେ କୌଣସି ହେଇନି କିମ୍ବା ସାତ ଗୋଟି କଲୋନୀରେ ବି ସାର୍ କୌଣସି ଜାଗାରେ ହେଇନି। କିନ୍ତୁ ଏଭଳି ଆଗେ ଯେଭଳି କି ବର୍ତ୍ତମାନ କଥାରେ କଥାରେ ପ୍ରତିଶ୍ରୁତି ଦେଇକି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମନ୍ଦରୁ ସେଇଭଳି ମନ୍ଦରୁ ଲୋକଙ୍କୁ ଭୂତେଇବା ପାଇଁ ଆଜି ଗୋଟେ ପିଉନ ସାରକୁ, ସାଧାରଣ ଗୋଟେ ପିଉନକୁ ପଠେଇଦେଲେ। ଆମେ ପ୍ରକଳ୍ପ ଅଫିସର ବାବୁମାନଙ୍କୁ, ସେସଲ ଏଲ ଏ ତ ଏସି ସାରକୁ ବାର ବାର ବୈଠକ ଡାକିବା ପାଇଁ ଆମେ କହିଛୁ। ମୁଁ ସଭାପତି ଭାବେ ମନ୍ଦରୁ ବାର ବାର କହିଛି, ସମ୍ପାଦକ ସାର୍ ବି ବାର ବାର କହିଛନ୍ତି, ଗୋଟେ ବୈଠକ ଡକାଯାଉ, ଏରିଆରେ କ'ଣ କ'ଣ ହେଲାଣି, କ'ଣ ହେଲାଣି। ବର୍ତ୍ତମାନ ଏପଟେ ଆସି କାମ ଧୁରନ୍ଧର ହେଲାଣି। ତେଣୁ ତୁରନ୍ତ ଆମମାନଙ୍କର ଥଇଥାନ ଆଉ ଆମ ଯେଉଁ 15 ଦଫା ଦାବି ଅଛି, ଆଉ ସେ ବିଷୟରେ ମଧ୍ୟ ତୁରନ୍ତ ଆଲୋଚନା କରାଯାଉ ବୋଲି ବର୍ତ୍ତମାନ 2 ଦିନ ତଳେ ବନ୍ଧରୁ ଏ ବିଷୟରେ ମଧ୍ୟ କୁହାହେଇଥିଲା। କିନ୍ତୁ ଆମେ କହିବା କଥା ଗୁଡ଼ାକ ବର୍ତ୍ତମାନ କୌଣସି କର୍ଣ୍ଣପାତ କରୁନାହାନ୍ତି ପ୍ରକଳ୍ପ ଅଫିସର ବାବୁମାନେ କିମ୍ବା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଆମକୁ 3 ମାସ ଦେଇଥିଲେ ସମୟ, କିନ୍ତୁ 3 ମାସ ସମୟ ବିତିଗଲେ ସୁଦ୍ଧା ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ମାଧ୍ୟମରେ ସୂଚେଇ ଦିଆଯାଇନି ଯେ ଆପଣଙ୍କର ଏହା ହେଲା କିମ୍ବା କ'ଣ ହେଲା। ଏ କ'ଣ ଜିଲ୍ଲା ପ୍ରଶାସନ କିମ୍ବା ପ୍ରକଳ୍ପ ଅଫିସର କିମ୍ବା ଏଇଠି ସରକାରଙ୍କର କିଛି ଅଛି? ମାନେ ଆମେ ତ କହିବୁ ଯେ ଏଇଟା ଗୋଟେ ଏକମୁଖୀ ଶାସନ ଚାଲିଛି ଏଠି। ଆଉ କାହାକୁ ଆମେ ନିନ୍ଦା କରୁନୁ, ବର୍ତ୍ତମାନ ସରକାରକୁ ବି ନିନ୍ଦା କରୁଛୁ ଆଉ ସରକାରୀ କର୍ମଚାରୀକି। ଯେହେତୁ ଆଗାମୀ ଦିନର ମଧ୍ୟରୁ ଜିତୁ ମୁଣ୍ଡାର ପ୍ରୋବ୍ଲେମ, ଦାନବାଜିର ମଧ୍ୟ ପ୍ରୋବ୍ଲେମ, ଏମାନଙ୍କର ପ୍ରୋବ୍ଲେମ କ'ଣ ପାଇଁ ହେଇଛି? ଏଇ ସରକାରୀ କର୍ମଚାରୀଙ୍କ ପାଇଁ ବୋଲି ଏଭଳି ଘଟଣା ହେଉଛି। ପୂର୍ବ ସରକାରରେ ବି ଗୋଟେ ହେଇଥିଲା, ବର୍ତ୍ତମାନ ସରକାରରେ ବି ହେଇଛି। ଏଭଳି ଅଫିସରମାନଙ୍କର ଏଠି ସରକାରକୁ ବି ନିନ୍ଦା କଲା, କ'ଣ ମୁଖ୍ୟମନ୍ତ୍ରୀ ଆସିକି ଦେଖୁଛନ୍ତି କି ନାହିଁ? କିନ୍ତୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଅଫିସର ବାବୁମାନଙ୍କର ସବୁ ରାଜ ଚାଲିଛି। ଯେପର୍ଯ୍ୟନ୍ତ ଆମର ଲୋକଙ୍କର ଥଇଥାନ ହେଇନି, ଲ୍ୟାଣ୍ଡ ଲେଭେଲ୍ ହେଇନି, ଲୋକଙ୍କର 15 ଦଫା ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ କୌଣସି ଜାଗାକୁ ଲୋକ ଯିବେ ନାହିଁ, ବିସ୍ଥାପିତ ହେବେ ନାହିଁ। RPDC meeting ପାଇଁ ଆଜ୍ଞା ହାଇକୋର୍ଟ କରିଥିଲୁ। 29/6/2022ରେ ଯେଉଁ RPDC meeting ବସିଛି, ସେଇ RPDC meeting ଆଜି ପର୍ଯ୍ୟନ୍ତ କ'ଣ ପାଇଁ ବସି ପାରୁନାହାନ୍ତି? RD ସାର୍କୁ ମିଶିଥିଲୁ, ଡାଇରେକ୍ଟର ସାର୍କୁ ମିଶିଥିଲୁ, କଲେକ୍ଟର ସାର୍କୁ ବାର ବାର ମିଶୁଛୁ। ଏଇଟା ନ ହେବାର କାରଣ କ'ଣ? ନା ଏଠି କ'ଣ ଆଦିବାସୀମାନେ, ଏଠି ନିରୀହ ଆଦିବାସୀ ବୋଲି କ'ଣ ସମସ୍ତେ କ'ଣ ଲୁଟିବାର ଚାଲିଛନ୍ତି? ତେଣୁ ଦୟାପୂର୍ବକ କରିକି ଏଠି ଜିଲ୍ଲା ପ୍ରଶାସନ, ପ୍ରକଳ୍ପ ଅଧିକାରୀ ଆଉ ଆମ ବର୍ତ୍ତମାନ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ତୁରନ୍ତ ଲୋକଙ୍କର ଥଇଥାନ ଆଉ 15 ଦଫା ଦାବି ଉପରେ ଖୁବ୍ ଶୀଘ୍ର କରାଯାଉ। ଯେପର୍ଯ୍ୟନ୍ତ କରାଯାଇନି, ତୁରନ୍ତ ଆମେ ଏହାକୁ କାର୍ଯ୍ୟାନୁଷ୍ଠାନ ନେବୁ, ରାଜରାସ୍ତାକୁ ଓହ୍ଲାଇବୁ। ଇଏ ହେଉଛି ଆମ ସଂଗ୍ରାମ ସମିତିଙ୍କ ଥ୍ରୋରୁ ହିଁ ସୂଚେଇ ଦିଆଯାଉଛି। ଯେପର୍ଯ୍ୟନ୍ତ କୌଣସି ଜାଗାରେ ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟ ପତ୍ର କୌଣସି କରାଯିବ ନାହିଁ। ଇଏ ହେଉଛି ଆମର ପ୍ରତିଶ୍ରୁତି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।
ଗଜପତି ଜିଲ୍ଲାରୁ ଟିକିଲି ମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।